ଅପା, ଅପା, ଆସୁନ, ସେ ଛୁଆ ଶୋଇଛି, କ'ଣ ତମେ ଆସିବନି? ନନା ସେପଟେ କହୁଛନ୍ତି ମୋତେ ଷ୍ଟେମ୍ ମୋମୋ କରିଦିଅ। ଏପଟେ ସେ ଅପାଙ୍କର ମୋର ସାଂଘାତିକ ଝଗଡ଼ା ମାଡ଼ଗୋଳ। ପଡ଼ୋଶୀ ଘର ଆଣିକି ଦେଇଥିଲେ ଦୁଇଟା ଓଉ ରାଇତା, କାହିଁକି ମୁଁ ସେଗୁଡ଼ା ନେବି? ତମେ ଚିକେନ ମଟନ କରି ଖାଇବ, ଇଏ କରିବ, ତମେ ଯେଉଁଟା ବଳିଥିବା ଖାଇବା କାମ କାହିଁ ଆମକୁ ଆଣିଦେବ? ସେଇ କଥାକୁ ମୁଁ ରାଗିକିନା କହିଲି ବୋଲି ନିତା ବାପାଙ୍କର ମୋର ଝଗଡ଼ା, ଦୁନିଆ ପାଟିତୁଣ୍ଡ। ମୁଁ କଥାବାର୍ତ୍ତା ହଉନି, ମୁଁ କିଛି କହୁନି। ବାହାଘର ବେଳେ ବି ଆଣିକି ମୋତେ ସେନ ବ୍ୟବହାର ଶାଢ଼ୀ ମୋତେ ଭଲ ଦେଇନଥିଲେ। ଅନନ୍ତ ଅମ୍ବାନୀର ହେଲା ଯେଉଁ ବାହାଘର, ମୋ ପାଇଁ କ'ଣ ଭଲ ଶାଢ଼ୀ କରିଥିଲେ? ମୁଁ ଗୋଟା ଖୁଡ଼ି ଶାଶୁ ହେବି, ରାଧିକାକୁ ଆଜି ଯାଏଁ ଗୋଟେ ଚାହା କପେ ଭଲ କରି ଆସିଲାନି। ମୁଁ ସବୁବେଳେ କହୁଛି ମୋ ପାଖକୁ ଆସିବ, ଶିଖେଇବ, ସେ କିନ୍ତୁ କେବେ ଶୁଣିଲାନି।
ବହୁତ ବହୁତ ବଢ଼ିଆ, ବହୁତ ବହୁତ ବଢ଼ିଆ, ଧନ୍ୟବାଦ।
Thank you, thank you.
ଆମ ସହିତ ଆମ ଅତିଥିରେ ରିଲ୍ ଷ୍ଟାର ବା କମେଡ଼ିଆନ କ୍ରିଷ୍ଣା ପ୍ରିୟଦର୍ଶିନୀ ଅଛନ୍ତି, ଯାହାଙ୍କୁ ଆପଣ ରିଲ୍ସରେ ଦେଖିଥିବେ, ବହୁତ ଆକ୍ଟିଭ, ବହୁତ ହସନ୍ତି ଆଉ ହସାନ୍ତି ବି ସେ। ଆଚ୍ଛା କ୍ରିଷ୍ଣା, ରିଲ୍ସ କରିବା ଆପଣ କେବେଠୁ ଆରମ୍ଭ କଲେ ଆଉ କୋଉଠୁ ଶିଖିଲେ?
ରିଲ୍ସ ତ କରୁଥିଲି ଏମିତି ନର୍ମାଲି, ରିଲ୍ସ ତ ସମସ୍ତେ କରୁଛନ୍ତି। ମୋ ସାନ ଭାଇ ରିଲ୍ସ କରେ, ମୁଁ ତାଠୁ ବି ଦେଖିକିନା ଧୀରେ ଧୀରେ କଲି। ଗୋଟେ ଭିଡ଼ିଓ ଭାଇରାଲ ପଳେଇଲା, ଏଇ ନନାଙ୍କ ଉପରେ କମେଡ଼ି କରିଥିଲି। ତାପରେ ଲୋକମାନଙ୍କ ଭଲ ପାଇବା ବି ବହୁତ ମିଳିଲା। ତାପରେ ଘରେ ବି ସପୋର୍ଟ, ସାଙ୍ଗମାନଙ୍କ ସପୋର୍ଟ ସବୁ ମିଳିଲା, ଟିକେ ବେଶୀ ଇଏ ହେଲା।
କୋଉ ଭିଡ଼ିଓଟା ଆପଣଙ୍କର ଭାଇରାଲ ହେଇଥିଲା?
ମୋର ଏଇ ନନାଙ୍କ କମେଡ଼ି ହିଁ ଭାଇରାଲ ହେଇଥିଲା।
ନନାଙ୍କ କମେଡି?
ଆଜ୍ଞା।
ସେତେବେଳେ ଆପଣ ଭାବିନଥିଲେ ଯେ ଏଇ ଭିଡ଼ିଓଟି ଲୋକଙ୍କୁ ଏତେ ଭଲ ଲାଗିବ?
ନା। ମୁଁ ଭାବିନଥିଲି ଭିଡ଼ିଓଟା ଏତେ ଜଲ୍ଦି ଲୋକଙ୍କ ପାଖରେ ପହଞ୍ଚିବ। ଆଉ ଲୋକ ଏବେ ବି ମୁଁ ଯେକୌଣସି ଭିଡ଼ିଓ ଛାଡ଼ିଲେ ବି ତାଙ୍କର ସାଙ୍ଗେ ସାଙ୍ଗେ କମେଣ୍ଟ ଆସିବ, ଦିଦି ନନା କାହାନ୍ତି, ଦିଦି ନନା କୋଉଠି ଅଛନ୍ତି, ନନାଙ୍କ ଦେହ ଭଲ ଅଛି, ନନା ଖାଇଛନ୍ତି, ସାଙ୍ଗେ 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 ତାର ଏଇ comment।
ନନାଙ୍କ କଥା ଆପଣଙ୍କୁ ବେଶୀ ପଚାରୁଛନ୍ତି ଲୋକେ।
ଆଜ୍ଞା।
ଆପଣ ଯେମିତି ଆରମ୍ଭ କଲେ, ମତେ ତ ଲାଗୁଥିଲା କି ସିରିଏଲ, ଯେମିତି ରିଅଲ ଆକ୍ଟିଂ, ରିଅଲ କମେଡି ଯୋଉ କୁହନ୍ତି, ସିରିଏଲ କି କୌଣସି ଥିଏଟରରେ ମୁଁ ବସିଛି ବୋଧେ ଆଉ ସେଇଠି ଦେଖୁଛି ବୋଧେ କିଛି ଗୋଟେ ଚାଲିଛି ସତ ବୋଧେ। ତ ଯୋଉ ନନାଙ୍କ କମେଡି ଟିକେ ଆମକୁ ଦେଖେଇବେ ଆପଣ?
ନନା, ନନା, କହୁଥିଲି କି ଯେଉଁ ଭାକୁର ମାଛ ଟିକେ ଆଣିଥିଲେ ହେଇନଥାନ୍ତା? ଜ୍ୱର ଟିକେ ମୋତେ ହେଇଥିଲା, ଟିକେ ଝୋଳ ଟିକେ କରି ଖାଇଥାନ୍ତେ ତମେ ମୁଁ। ଆଉ ଅପାଙ୍କୁ ତମେ ସେଇ ବିଷୟରେ କିଛି ଜଣେଇବନି। ତମର ମୋର ଯାହା କଥା ନୁଚା ଛପା ଚାଲିଛି, ତମେ ଅପାଙ୍କୁ ଜଣେଇଲେ ସେସବୁ ମାନେ ଭାରି ମାନେ ଅପା ଗୋଟେ ମାନେ ଅତି ଅତି ଗୋଟେ ଅତି ମାନେ ଯାହା କୁହନ୍ତି ମୁଁ କହିପାରୁନି ବା, ଖାଲି ମାନେ ଇଏ ସବୁ ଲୋକ ଅଛନ୍ତି ନା କ'ଣ ସେ କ୍ରିଷ୍ଣା ଗପିଲା ଏତେ ସବୁ କଥା, ସବୁ ଛୋଟ ମୋଟ କମେଡ଼ି ଆଉ।
ଆଚ୍ଛା, ବଢ଼ିଆ। ଆଚ୍ଛା କ୍ରିଷ୍ଣା, ଆପଣ ଏତେ ମଜା ମଜା କଥା କୋଉଠୁ ଶିଖିଲେ?
ଏମିତି ହସେ ସବୁ। କଲେଜ ଟାଇମ୍ରୁ ମୁଁ କମେଡ଼ି କରେ। ମୋ ସାଙ୍ଗସାଥି ମାନେ ମୋ କମେଡ଼ି ପାଇଁକି ପୁରା ପାଗଳ। ଆମର ଗୋଟେ ଖଟି ଯୋଉଠି ବସିଯିବୁ ମାନେ ସେଇଠି ସାଙ୍ଗେ ସାଙ୍ଗେ ଗୋଟେ ମଜାମସ୍ତି ଚାଲିଥିବ। ତାପରେ ଏମିତି ରିଲ୍ସରେ ଏତେ ଭାଇରାଲ ହେଇଯିବ ବୋଲି ମୁଁ କେବେ ଭାବିନଥିଲି।
ଆଚ୍ଛା, କଲେଜ ଟାଇମରୁ କମେଡି ଚାଲେ?
ଆଜ୍ଞା।
ଘରେ କି ସେମିତି କମେଡି କରନ୍ତି କି?
ନା, ମୋ ମାମା ଟିକେ କମେଡ଼ିଆନ।
ଓହୋ।
ମାମା ବହୁତ କମେଡ଼ିଆନ।
ଏମିତି କଥାବାର୍ତ୍ତାରେ ମାମା ଆଉ ଆପଣ ଏମିତି ବହୁତ କମେଡି କରୁଥିବେ?
ହଁ।
ସେଇଠୁ ବୋଧେ ହୁଏ ଆପଣଙ୍କର କମେଡିଟା ଟିକେ ଅଧିକ ବଢିଥିବ, ଲୋକଙ୍କୁ ବେଶୀ ଭଲ ଲାଗିଥିବ, ବାହାରେ କମେଡି କରିବାକୁ ଇଚ୍ଛା।
ମୋ ମାମା ମୋ ମାମା ମୋ ମାମା ବହୁତ କମେଡ଼ିଆନ। ମୁଁ ତାଠୁ ଦେଖି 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 ଆସି ଏତେ ଜାଗାରେ ଏ ବାଟରେ ପହଞ୍ଚି ଯାଇଛି।
ଏମିତି କୋଉ କଥାକୁ ନେଇ ମା ଝିଅଙ୍କ ଭିତରେ ବେଶୀ କମେଡି ହେଇଥିଲା?
ଏମିତି ଧରକ କଲୋନୀରେ କିଛି ଲୋକ ବସିଥିବେ, ମାମା ବସିଥିବ, ମାମା ସେଇଠି ସାଙ୍ଗେ ସାଙ୍ଗେ କହିବ, ଦେଖିଲ ଅପା, ମୋ ଝିଅଟା ଭାରି ସରୁଆ ହେଇଗଲାଣି, କ'ଣ ଖାଉନି ପିଉନି, ତା ଟିକେ କ'ଣ ଲାଗେଇ ଦଉନ, କ'ଣ କରିଦଉନ। ସେଇଠି ଆଣ୍ଟି ମାନେ ସେଇଠି କହିବେ, ତମେ ଛାଞ୍ଚୁଣି ଆଣି ଝାଡ଼ି ଦଉନ, ଝିଅ ଟିକେ ଝଡ଼ିଯିବ।
ଆଚ୍ଛା, ମାମା ବି ବହୁତ ଭଲ କମେଡି କରନ୍ତି?
ମାମା ବହୁତ ଭଲ କମେଡ଼ି।
ରିଲ୍ସ କେବେଠୁ ଷ୍ଟାର୍ଟ କଲେ ଆପଣ?
ରିଲ୍ସ ମାନେ କମେଡ଼ି ରିଲ୍ସ?
ଆଜ୍ଞା।
କମେଡ଼ି ରିଲ୍ସ ଏଇ 2 ମାସ 3 ମାସ ହବ।
ଏଇ 2 ମାସ 3 ମାସ ହବ?
ଆଜ୍ଞା।
ଟପିକ୍ ଗୁଡାକ କେମିତି ବାଛନ୍ତି ଆପଣ?
ଟପିକ୍ କଣ୍ଟେଣ୍ଟ ସବୁ ଫ୍ୟାମିଲି ଉପରେ ହିଁ କରେ, କାରଣ ଲୋକମାନେ ଆଉ ଅଲଗା କିଛି ଦେଖିବାକୁ ଏତେ ଭଲ ପାଉନାହାନ୍ତି।
ଭଲ ପାଉନାହାନ୍ତି।
ଫ୍ୟାମିଲି ଉପରେ ଆଜି ଖୁଡ଼ିଙ୍କ ଝଗଡ଼ା ହେଲା, ଆଜି ଅପାଙ୍କ ସହିତ ଝଗଡ଼ା ହେଲା। ମୁଁ ଆକ୍ଚୁଆଲି ନନା ମାନେ ଭାବୁଛି କି ଅମ୍ବାନୀଙ୍କୁ ନନା ଭାବୁଛି।
ଅମ୍ବାନୀଙ୍କୁ ନନା ଭାବୁଛନ୍ତି ଆପଣ?
ଆଉ ଅନନ୍ତ ହେଉଛନ୍ତି ମୋ ପୁତୁରା, ଆଉ ରାଧିକା ତ ମୁଁ ତା ଖୁଡ଼ି ଶାଶୁ ହେବି ଆଉ।
ଆଚ୍ଛା, ଆଉ ଏ ଯୋଉ ଆପଣ ଭାବୁଛନ୍ତି କି ଲୋକଙ୍କୁ ବେଶୀ କମେଡି ଭଲ ଲାଗୁଛି ନାଚ ଗୀତ ଅପେକ୍ଷା?
ହଁ, ଏଇଟା ଠିକ୍। ଲୋକଙ୍କୁ ବହୁତ ହିଁ କମେଡ଼ି ଭଲ ଲାଗୁଛି। ନାଚ ଗୀତରେ ବି ଲୋକ ଭାଇରାଲ ହେଉଛନ୍ତି, ସେଟା ମନା ନାହିଁ, କିନ୍ତୁ କମେଡ଼ିରେ ଗୋଟେ ଅଲଗା ପ୍ରକାର ଆଉ ଲୋକ ବେଶୀ କମେଡ଼ିକୁ ଭଲ ପାଉଛନ୍ତି।
ଆଚ୍ଛା, ଆପଣଙ୍କର ସେ ନନା କିଏ ସମସ୍ତେ ପଚାରୁଛନ୍ତି, ଆପଣ କେବେ କହିଛନ୍ତି ସେ ନନା ହଉଛନ୍ତି ଅମ୍ବାନୀ ବୋଲି?
ଲୋକ ଜାଣିଛନ୍ତି, ଲୋକ ଜାଣିଛନ୍ତି।
ତାପରେ ବି ଆପଣଙ୍କୁ ପଚାରୁଛନ୍ତି?
ତାପରେ ବି, ଦିଦି ନନାଙ୍କ ଫେସ୍ କେବେ ରିଭିଲ୍ ହବ, କେବେ ରିଭିଲ୍ ହବ? ହଁ, ହବ ହବ, ବ୍ୟସ୍ତ ନାହିଁ।
15ରୁ 30 ସେକେଣ୍ଡ ମାତ୍ର ଏତିକି ସମୟ ଭିତରେ ଗୋଟେ କମେଡି କରିବା ସେତେ ସହଜ କି?
ଆଜ୍ଞା। ନା, ଲୋକଙ୍କୁ ହସେଇବା ବହୁତ କଷ୍ଟ।
କେମିତି ଆପଣ ମାନେ ଟପିକ୍ ବାଛୁଛନ୍ତି, ପୁଣି ତାକୁ ବହୁତ ସର୍ଟ ଲାଇନରେ ତାକୁ କେମିତି ପୁଣି କରୁଛନ୍ତି ପ୍ରସ୍ତୁତ?
ମୁଁ ଗୋଟେ ଟପିକ୍ ବାଛିବାକୁ ହେଲେ କିଛି ଗୋଟେ କଣ୍ଟେଣ୍ଟଟା ନିହାତି ଦରକାର, ମାନେ ଫ୍ୟାମିଲିଆର କଣ୍ଟେଣ୍ଟ ହଉ କିମ୍ବା ସାଙ୍ଗସାଥି କଣ୍ଟେଣ୍ଟ ହଉ, ଯେଉଁ ଏମିତି ଗୋଟେ ଭିଡ଼ିଓ କରିବା ଯେଉଁଟା ଆମେ ଆମ ସାଙ୍ଗକୁ ଛାଡ଼ିପାରିବା, ଯେଉଁଟା ଆମ ଭଉଣୀକୁ ଛାଡ଼ିପାରିବା, ଭାଇକୁ ଛାଡ଼ିପାରିବା, ସେମିତି ଟାଇପ୍ର କଣ୍ଟେଣ୍ଟ କଲେ ଲୋକ ବେଶୀ ଭଲ ପାଉଛନ୍ତି ଆଉ।
ଆଚ୍ଛା, ଆପଣ ଏମିତି କିଛି ଇଚ୍ଛା ରଖିଛନ୍ତି କି ରିଲ୍ସ ପରେ ପରେ ଯଦି ଫିଲ୍ମରେ କି କୌଣସି ସିରିଏଲରେ ଯଦି ସୁଯୋଗ ମିଳନ୍ତା, ମୁଁ ଏମିତି କମେଡି କରନ୍ତି, ସମସ୍ତଙ୍କୁ ହସାନ୍ତି?
ଆଜ୍ଞା। ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା, ତାଙ୍କ ଇଚ୍ଛା ହେଲେ ତ ସବୁ ସମ୍ଭବ, ଆଉ ଓଡ଼ିଶାବାସୀଙ୍କ ଭଲ ପାଇବା।
ଜଗନ୍ନାଥ। ଆଚ୍ଛା, ଆମର ରିକ୍ୱେଷ୍ଟ, ଏବେ ଗୋଟେ କିଛି କମେଡି କରି ଦେଖେଇବେ?
ତମର ମୋର ଭଲ ପାଇବା ତ ଏମିତି ଚାଲିଥିଲା। କ'ଣ ଥିଲା, 7 ବର୍ଷ ଭଲ ପାଇବା ଭିତରେ ମୁଁ ତମକୁ ମୋ ମନ କଥା ଖୋଲିକି କହିପାରିନଥିଲି, ଆଉ ଆଜି ଭାବୁଛି କହିବି। ବାସ୍ କିଛିଟା ସମ୍ପର୍କ ଏମିତି ଥାଏ ଯେଉଁଟାକି ମୁଁ ଘରେ ବି କହିପାରିନଥିଲି। ଖାଲି ତମ ବୟସ ଟିକେ ଅଧିକ ହେଇଯାଉଛି, ମୁଁ ବର ଚାଳିଶାକୁ କନ୍ୟା ଦଶା, ସେଇଥିପାଇଁ ମୁଁ ଆଜି ଫସିଯାଇଛି, ନହେଲେ ତ ମୁଁ ତମକୁ ବହୁତ ଭଲ ପାଏ।
ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆମେ ଶୁଣିଛୁ ଆପଣ କୁଆଡ଼େ ବହୁତ ଖାଉଟିଆ।
ହଁ, ଖାଏ ବହୁତ।
ଖାଇବାକୁ ବହୁତ ପସନ୍ଦ।
ଖାଏ ଖାଏ, ମୁଁ ବହୁତ ଖାଏ। ମାନେ ଖାଇବା ବହୁତ ମାନେ କ'ଣ, ଆଖିଟା ବଡ଼, ଏମିତି ଏଇଟା ଖାଇବି, ସେଟା ଖାଇବି, ଏଇଟା ଖାଇବି, କିନ୍ତୁ ଖାଇବା କମ୍।
କିନ୍ତୁ କ୍ୱାଣ୍ଟିଟି କମ୍, କ୍ୱାଣ୍ଟିଟି କମ୍।
ଚେହେରା ଅନୁସାରେ ଖାଇବା କମ୍।
ଚେହେରା ଅନୁସାରେ ଖାଇବା କମ୍। ତାହେଲେ ଚେହେରା ହେଲା କେମିତି?
ହେଇଯାଇଛି ଆଉ।
ଆଚ୍ଛା, ଆପଣ ରିଲ୍ସ କରୁଛନ୍ତି, ବହୁତ ଲୋକ ଆପଣଙ୍କୁ ଦେଖୁଛନ୍ତି। କେବେ ଏମିତି ଇଚ୍ଛା କରିଛନ୍ତି ବା ମୁଣ୍ଡକୁ କେବେ ଆସେ, ନାଇଁ ମୁଁ ପତଲା ହେଇଯିବି, ମୁଁ ଆହୁରି ଟିକେ ସୁନ୍ଦର ଦେଖାଯିବି? ଏମିତିରେ ବି ଆପଣ ବହୁତ ସୁନ୍ଦର।
ସମସ୍ତଙ୍କର ଗୋଟେ ଗୋଟେ ମେସେଜ ଥିବ, ଜିମ୍ ଯା ମୋଟି, ଜିମ୍ ଯା, ଜିମ୍ ଯା, ଜିମ୍ ଯା। ମୁଁ ଭାବିଛି ଦିନେ ଜିମ୍ ଯିବି, ହେଇ ମୁଁ ଆସିଲି ଜିମ୍, କ'ଣ କରିବି କୁହ ଏବେ? ତମେ କହିଲ ଜିମ୍ ଯା, ମୁଁ ଜିମ୍ ପଳେଇ ଆସିଲି।
ଆଚ୍ଛା, ଫଲୋଅର୍ସ ମାନେ ଏମିତି ସବୁ ମେସେଜ କରନ୍ତି?
ଏ କମେଡ଼ିରେ କରନ୍ତି, ଆଡ଼ଜଷ୍ଟ ହେଇଯାଏ, କିଛି ନାହିଁ।
ଆଚ୍ଛା, ଆଉ ରିଲ୍ସ କରିବା ପାଇଁ ଘରେ ଆପଣଙ୍କୁ କିଏ ହେଲ୍ପ କରନ୍ତି?
ମୋ ସାନ ଭାଇ, ମୋ ଦିଦି ଆଉ ମୋ ସାଙ୍ଗସାଥିମାନେ ମୋତେ ବହୁତ ହେଲ୍ପ କରନ୍ତି।
ହୁଁ
ହଷ୍ଟେଲ ଟାଇମ୍ରେ ସେମାନେ ମୋ ଫୋନ୍ ବି ଧରନ୍ତି, କ୍ୟାମେରାମ୍ୟାନ୍ ହୁଅନ୍ତି ମୋ ପାଇଁକି। ଆଉ ମୋ ମାମା ବାପା ଜାଣିନଥିଲେ ମୁଁ ରିଲ୍ସ ଫିଲ୍ସ କରେ ବୋଲି।
ହୁଁ ହୁଁ
ବାପାଙ୍କୁ ଟିକେ ବହୁତ ଡରେ, ଆକ୍ଚୁଆଲି ବହୁତ ଡରୁ ଆମେ।
ହୁଁ ହୁଁ
କିନ୍ତୁ ଏଇ 10-15 ଦିନ ହେବ ଗୋଟେ ଲୋକଟେ ବାଟରେ ଦେଖାହେଲେ, ଆଉ "ଆରେ ଦିଗାମ୍ବର, ତମ ଝିଅ କ'ଣ ଇନଷ୍ଟାଗ୍ରାମ ଚଲାଉଛି?" ମୋ ବାପା କହୁଛନ୍ତି, "ଆରେ ଶୁଣିଲୁ, ତୁ କ'ଣ ଇନଷ୍ଟାଗ୍ରାମ ଚଲାଉଛୁ?" ମୁଁ କହୁଛି, "ବାପା, ଗୋଟେ ଗ୍ରାମ ନା ଇନଷ୍ଟା, ମୁଁ ସେଇଠିକି ଯାଇଥିଲି।" ସେ ସେଇଆକୁ କହୁଛନ୍ତି। ସେ କହୁଛନ୍ତି, "ଇନଷ୍ଟାଗ୍ରାମ କ'ଣ ତୁ ଚଲାଚଲି କରୁଛୁ, ଭାଇରାଲ ହେଉଛୁ।" ମୁଁ କହିଲି, "ମାମା, ତୁ ଟିକେ ବୁଝେଇଦେ ବାପାଙ୍କୁ।" ବାପା ଟିକେ ରଗାରଗି କରନ୍ତି। ମାମା ବୁଝେଇଦେଲେ, ବାପା ଏବେ ହଁ ହଁ, ଯାହା କରୁଛୁ କର, ଭଲରେ ସବୁ ଚଲା। ଆଉ ନା, ଗୋଟେ ଦୁଇଟା ଦେଖିଛନ୍ତି।
ବାପା କିଛି ଭିଡ଼ିଓ ଦେଖିଲେଣି ଆପଣଙ୍କର?
ମୁଁ ବି ଦେଖେଇନି ତାକୁ, ମୋ ଦିଦି ନେଇ ବାପାଙ୍କୁ ଦେଖେଇଛି।
ଦେଖିବା ପରେ ବାପାଙ୍କର କ'ଣ ଥିଲା ରିଆକ୍ସନ?
ଟିକେ ହସିଲେ। ମୁଁ କବାଟ କନ୍ଦିରେ ଯାଇ ଲୁଚିକି ଦେଖୁଛି। ବାପା କହିଲେ, "ଆରେ ଆରେ, ଇଏ କ'ଣ ସ୍ତ୍ରୀ ଲୋକ ବେଶ ଆଜି ଭିଡ଼ିଓ ସର୍ଚ୍ଚ କରୁଛି?" ହସିଲେ, ତାପରେ କିଛି ନାହିଁ, ମୋତେ କିଛି କହିଲେନି।
ଏମିତି କେବେ ହେଇଛି ଘରେ ବାପା ଅଛନ୍ତି, ଆପଣ ରିଲ୍ସ ପାଇଁ ପ୍ରସ୍ତୁତ ହେଇଛନ୍ତି ଆଉ ବାପାଙ୍କୁ ଦେଖି ଡରିକି ଲୁଚିକି ଗୋଟେ ରିଲ୍ସ କରିବା କି କ'ଣ ଲୁଚି ଛପିକି?
ସବୁ ଖୋଲି ଖାଲି ଥୋଇ ଦେଇଛି। ନା ନା, ମୁଁ ହଠାତ୍ କି ଏମିତି ସଜବାଜ ହେଇକି ରିଲ୍ସ ପାଇଁକି ଯେତେବେଳେ ବି ଥାଏ, ବାପା ହଠାତ୍ ପଳେଇ ଆସିଲେ ମୁଁ ସାଙ୍ଗେ ସାଙ୍ଗେ ଟିକିଲିଟା କାଢ଼ିକି ଅଣ୍ଟାକୁ ସାଇଜ୍ କରିଦିଏ। ଆଉ ମାନେ ବାପାଙ୍କୁ ବହୁତ ଡର।
ଆଚ୍ଛା, ରିଲ୍ସ ଯେଉଁମାନେ କରନ୍ତି ଆଉ ଭାଇରାଲ ଯେଉଁମାନେ ହୁଅନ୍ତି, ସେମାନେ କ'ଣ ଇନଷ୍ଟାଗ୍ରାମରୁ ପଇସା ପାଆନ୍ତି?
ନା, ଇନଷ୍ଟାଗ୍ରାମରୁ ପଇସା ତ କେବେ ପାଆନ୍ତିନି, ଏଇଟା ସତ କଥା। କିନ୍ତୁ ବହୁତ ସାରା ଭଲ ପାଇବା ମିଳେ, ମାନେ ଗୋଟେ ଅଲଗା ପ୍ରକାର ଭଲ ପାଇବା।
ଆପଣ ଏଇ ଭଲ ପାଇବା ପାଇଁ ରିଲ୍ସ ଆରମ୍ଭ କରିଥିଲେ ନା ଏମିତି ଯେ ବହୁତ ୟୁଟ୍ୟୁବର ଅଛନ୍ତି, ଭାଇରାଲ ହେଉଛନ୍ତି, ମୁଁ ବି ସେମିତି ରିଲ୍ସ କରିବି, ଭାଇରାଲ ହେଇଯିବି, ପୁଣି ପଇସା ମିଳିବ?
ଭାଇରାଲ ହେବା ପାଇଁ କେବେ ବନେଇ ନଥିଲି। ମାନେ ଏମିତି ବନଉ ବନଉ କି ଏତେ ଭାଇରାଲ ହେଇଯିବ ବୋଲି କେବେ ଜାଣିନଥିଲି। ଏବେ ବି ଏମିତି ରାସ୍ତାଘାଟରେ ଗଲେ ଲୋକମାନେ ଡାକିଲେ, "ଦିଦି ଦିଦି, ଆମେ ବିଗ୍ ଫ୍ୟାନ୍, ବିଗ୍ ଫ୍ୟାନ୍, ଟିକେ ଫଟୋ ଫଟୋ ଉଠେଇବା।" ଏଇଟା ବହୁତ ଖୁସି ଲାଗେ ସେସବୁ।
ଦିଦିଙ୍କର ଏବେ ବିଗ୍ ଫ୍ୟାନ୍ ଅଛନ୍ତି ସବୁ, ଦିଦି ଯେହେତୁ କମେଡି କରୁଛନ୍ତି, ହସଉଛନ୍ତି। ଆଉ ଗୋଟେ କଥା।
ଆଜ୍ଞା।
ଏବେ ଆପଣ କ'ଣ କରୁଛନ୍ତି?
ମୁଁ ଏବେ ନର୍ସିଂ ଟ୍ୟୁଟର ଅଛି।
Nursing tutor.
ଆଜ୍ଞା।
ଆଗକୁ କ'ଣ କରିବାକୁ ଇଚ୍ଛା?
ନର୍ସିଂ ଅଫିସର ହେବାର ଇଚ୍ଛା ଅଛି।
ରୋଗୀ ସେବା କରିବାକୁ ଇଚ୍ଛା ଅଛି?
ଆଜ୍ଞା।
ଆଚ୍ଛା, ରୋଗୀ ସେବା ଯଦି ଆପଣ କରିବେ, ତାହେଲେ ତ ଏମିତି ରୋଗୀମାନଙ୍କୁ ଅଧା ହସେଇ ହସେଇ ତାଙ୍କୁ ସୁସ୍ଥ କରି ଛାଡ଼ିଦେବେ ଆପଣ। ଆଉ ଆଜି ଆପଣ ରିଲ୍ସ କରିଛନ୍ତି କି ନାହିଁ?
ଆଜି ହଁ, ଆଜି ବି ଗୋଟେ ହେଇଛି ରିଲ୍ସ।
ଆଚ୍ଛା, ପ୍ରତ୍ୟେକ ଦିନ ରିଲ୍ସ କରନ୍ତି?
ସବୁଦିନ ଗୋଟେ ଲେଖା ଭିଡ଼ିଓ ଛାଡ଼େ ଆଉ।
ସବୁଦିନ ଗୋଟେ ଲେଖା? ଟପିକ୍ କୁଆଡ଼ୁ ଆଣନ୍ତି ଆପଣ?
ସବୁଦିନ ଗୋଟେ। ଟପିକ୍ ଏମିତି ମାନେ ଆଗକୁ ଆଗକୁ ରେଡ଼ି କରିକି ରଖିଦେଇଥାଉ ଟପିକ୍ଟା, କେଉଁ ଟପିକ୍ଟା କଲେ ବେଟର୍ ହେବ, କେଉଁ ଟପିକ୍ଟା କଲେ ରିଲ୍ସ ମାନେ ଭ୍ୟୁଟା ବଢ଼ିବ, ସେଇଟା କରିଦେଇଥାଉ।
ହଁ। ହୁଁ ହୁଁ
ତାପରେ ଆଜି ଭିଡ଼ିଓଟା ଛାଡ଼ି ସାରିଲା ପରେ କାଲି ପାଇଁକିନା ମୁଁ ଆଜି ବନେଇଦିଏ ଭିଡ଼ିଓଟା।
ହୁଁ ଓ, କାଲି ପାଇଁ ଆପଣ ଆଜି ବନେଇ ଦିଅନ୍ତି।
ଆଜ୍ଞା।
ଆଚ୍ଛା, ମାମା କିଛି ସଜେଷ୍ଟ କରନ୍ତି କି ନାହିଁ ଟପିକକୁ ନେଇ?
ହଁ, ମାମା ସଜେଷ୍ଟ କରେ।
ମାମା ତ ଭଲ ଭଲ ଟପିକ୍ ଆପଣଙ୍କୁ ଦଉଥିବେ।
ମାମା କହିବ, ଟିକେ ଏଇ ଯେଉଁ ପଡ଼ୋଶୀମାନଙ୍କ ଉପରେ କରୁନୁ ଭିଡ଼ିଓ, କି ଏଇ ଯେଉଁ ଯେମିତି ତରକାରୀ ନବା ଆଣିବା ତା ଉପରେ ବି ଟିକେ ଭିଡ଼ିଓ କର। ମାମା ଯାହା କହେ ମୁଁ କରେ।
କ'ଣ ହେଇପାରିବ ତାକୁ ନେଇ ଗୋଟେ କମେଡି?
ଅପା ଅପା, ଟିକେ ଯାଉନି ଚିନି ଟିକେ ଆଣିବ, ସେ କୁଣିଆ ଆସି ଘରେ ବସିଲେଣି। ତମେ ଯେତେବେଳେ କୁଣିଆ ଆସିବେ ସେତେବେଳେ ଚିନି ନଥିବ, କ୍ଷୀର ନଥିବ, କିଛି ନଥିବ। ଆଉ ସେ ଟୋକାକୁ ପଠେଇବ, ଯା କ୍ଷୀର ଟିକେ ଆଣିବୁ। ସେ ସାଙ୍ଗେ ସାଙ୍ଗେ, ବୋଉ ମୋ 10 ଟଙ୍କା ଏକ୍ସଟ୍ରା ଦେ। ମୋତେ ଏଇସବୁ କାମ ଜମା ଭଲ ଲାଗେ ନା। କୁଣିଆ ଗଲା ପରେ ପଇସା ପତ୍ର ଦେବେ, ତାକୁ ଚୁପ୍ତରେ ଆଣି ମୋତେ ଦେବ। ସେ କ'ଣ ସେ ଛୁଆ ଶୁଣିବେ? ସାଙ୍ଗେ ସାଙ୍ଗେ ବାପାକୁ ଧରିଦେବେ, ନହେଲେ ପକେଟରେ ଲୁଚେଇ ରଖିଦେବେ। ମୁଁ ଚାହା କରିଦେବି, ମୁଁ ସିଙ୍ଗଡ଼ା ବରା ଆଣିଦେବି, କିନ୍ତୁ ପଇସା ଦେବେ ଛୁଆ ତାଙ୍କୁ। ଆଉ ଗୋଟେ କୁଣିଆ ସେଦିନ ଆଇଥିଲେ, ମୁଁ କ'ଣ କହିବି, 300 ଟଙ୍କା, ତିନି ଜଣଙ୍କୁ ଶହେ ଶହେ କରି 300 ଟଙ୍କା। ଏତେ ନାଜ ମାଡ଼ିଲା, ସେ କାହିଁ ଆଉଛ?
ମୁଁ ଆଉ ମୋତେ ଇଚ୍ଛା ଥିଲା ଆଉ 200 ମିଶେଇ ତାଙ୍କୁ ଦେବା ପାଇଁକି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ମାମାଙ୍କୁ ବୋଧେ ଆପଣ ସବୁବେଳେ ଦେଖନ୍ତି, ମାମା କେମିତି କ'ଣ ଆକ୍ଟିଭିଟି ତାଙ୍କର? କାହିଁକି ନା ଆପଣ ଏଇ ବୟସରେ ଜଣେ ମହିଳା ସ୍ତ୍ରୀ ଲୋକଙ୍କର ଯେମିତି ଆକ୍ଟିଭିଟି ହେବା ଦରକାର, ଯେମିତି ଠାଣି ବାଣି କହିବା, ସେସବୁ ତ ଆପଣ କରୁଛନ୍ତି ଏବେଠୁ।
ଆଜ୍ଞା।
ଆଚ୍ଛା, ଆପଣଙ୍କୁ ଅପସନ୍ ଦିଆଯିବ, ଦୁଇଟି ଅପସନ୍। ଆପଣ ନର୍ସ ହେଇ ରୋଗୀ ସେବା କରିବେ ନା ରିଲ୍ସରେ ଜଣେ ବଡ଼ ଷ୍ଟାର ହେଇ ଲୋକଙ୍କୁ ହସେଇବେ?
ବୋଥ୍।
ଦୁଇଟି ଅପସନ୍ ଭିତରୁ କୋଉଟା ଚୁଜ୍ କରିବେ, ଯଦି ଗୋଟିଏ ଆପଣଙ୍କୁ ବାଛିବାକୁ ପଡ଼େ?
ରିଲ୍ସ।
ରିଲ୍ସ। ଆଚ୍ଛା, ରିଲ୍ସ କାହିଁ ଆପଣ ବାଛିଲେ?
ଏଇ ରୋଗୀ ସେବାରେ ପର୍ଟିକୁଲାର କେତେଟା ଲୋକ ଜାଣିବେ, ହେଇ ମାନେ ସେଇଠିକାର କେତେଟା ଲୋକ ଜାଣିବେ, କିନ୍ତୁ କମେଡ଼ି ଫମେଡ଼ିରେ ତ ଟୋଟାଲ ଓଡ଼ିଶା ଜାଣିବ।
ଟୋଟାଲ ଓଡ଼ିଶା ଜାଣିବ ଆପଣଙ୍କୁ। ଆଉ କମେଡ଼ି ବି ଲୋକଙ୍କ ପାଇଁ ଗୋଟେ ଭଲ ମେଡିସିନ।
ସେଇଟା ବି ତ ଗୋଟେ one type of unpaid therapy.
ଆଚ୍ଛା, ସାଙ୍ଗସାଥି ଏମାନଙ୍କୁ ନେଇ କେବେ ଗ୍ରୁପରେ ରିଲ୍ସ କରିବା?
ହଁ, ସେମାନେ ବି ମୋ ଗ୍ରୁପରେ ଥାନ୍ତି ରିଲ୍ସରେ।
ସେମାନେ କେବେ କେବେ ଆପଣଙ୍କୁ କହିଛନ୍ତି, ଆପଣ ମୋ ସାଙ୍ଗରେ ଆଜି ଗୋଟେ ରିଲ୍ସ କର, ମୁଁ ବି ଟିକେ ଭାଇରାଲ ହେବି?
ସିଏ କହନ୍ତି କି ସେମାନେ ତାଙ୍କ ସାଙ୍ଗମାନଙ୍କ ଭିଡ଼ିଓ କଲ୍ କରିଦେବେ, ହେଇ ଦେଖ କ୍ରିଷ୍ଣା ଆମ ସାଙ୍ଗ, ସିଏ ଆମକୁ ଦେଖାନ୍ତି। ସିଏ ପୁରା ବହୁତ ଖୁସି। ମୋ ସାଙ୍ଗମାନେ ମୋ ପାଇଁ ବହୁତ କରିଛନ୍ତି, ଭିଡ଼ିଓ ଫିଡ଼ିଓ ଧାରା ଧରି ସେ ବହୁତ ହେଲ୍ପ।
ସାଙ୍ଗମାନେ ଆପଣଙ୍କୁ ସହଯୋଗ କରନ୍ତି?
ବହୁତ ସହଯୋଗ କରନ୍ତି।
ତେବେ କ୍ରିଷ୍ଣା, ଭଗବାନ ବୋଧେ ଆପଣଙ୍କୁ ବହୁତ ଭାବି ଚିନ୍ତିକି ଗଢ଼ିଛନ୍ତି। ଏପଟେ କମେଡି କଳା ଦେଇଛନ୍ତି, ସେପଟେ ଆପଣ ଗୀତ ବି କୁଆଡ଼େ ବହୁତ ସୁନ୍ଦର ଗାଆନ୍ତି।
ଆଜ୍ଞା।
ଆମ ଦର୍ଶକଙ୍କୁ ଗୋଟେ ଗୀତ ଶୁଣେଇବେ?
ଲାଜ କୋଳି ଚାନ୍ଦ ମୁହେଁ କଳା ଟିପା ନାଇ ଦେବି, ଫାସ ବୁଣି ପବନକୁ ଆଖି ବୁଜି ଧରି ନେବି, କଳ କଳ କାକରକୁ ଖରା ଠାରୁ ଲୁଚେଇବି, ଇନ୍ଦ୍ରଧନୁ ରଙ୍ଗ ଆଣି ତା ବାଟରେ ବୁଣି ଦେବି।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଏ କମେଡି ସହିତ ଏତେ ସୁନ୍ଦର ଗୀତ ବି ଆପଣ ଗାଆନ୍ତି କ୍ରିଷ୍ଣା। ଆଚ୍ଛା କ୍ରିଷ୍ଣା, ଆପଣଙ୍କର ସବୁ ରିଲ୍ସ ଭିତରୁ କୋଉ ରିଲ୍ସଟି ଆପଣଙ୍କୁ ବେଶୀ ପସନ୍ଦ ଆଉ ନିଜେ ଦେଖିଲା ପରେ ଆପଣ ବେଶୀ ହସନ୍ତି ଆପଣଙ୍କ କମେଡିକୁ?
ଗୋଟେ ଏମିତି ମୁଁ ବସିଥିଲି, ମୋ ମାନେ ସେଠି ଗୋଟେ କମେଣ୍ଟଟା ଥିଲା କି ତୋର ଗୋଟେ ପାଠଶାଠ କିଛି ନାହିଁ, ତୁ ତୋତେ ଘରେ କହିକି ବାହାଘର କରାହେଇଯିବ। ସେଇ ରିଲ୍ସରେ ମୁଁ ସେଇଠି ସାଙ୍ଗେ ସାଙ୍ଗେ ପୁରା ଝିଅ ଫିଅ ପୁରା ଗେଟଅପ୍ ହେଇଯାଇଛି, ସେଠି ଚାଉଳ ଧରିବା ବଦଳରେ ନଡ଼ିଆ ଧରି ଧରିକି ଆଉଛି। ସେଟା ଏମିତି କାନ୍ଦୁଛି, ପଛକୁ ଅନଉଛି, ଏମିତି କାନ୍ଦି କାନ୍ଦି ଯାଉଛି। ସେଇଟା ବହୁତ ମାନେ ଭାଇରାଲ ହେଇଯାଇଥିଲା ବହୁତ।
କିଛି କହେ, ମାନେ କମେଡି ଲାଇନ୍ ସବୁ କ'ଣ ଥିଲା ସେଠି?
ହଁ, ତା ଉପରେ ଆହୁରି ବି ଗୋଟେ ଅଛି, ମୁଁ ସେଇଟା କରିଦେଉଛି।
ଓକେ।
ବା ଶାଶୁମା ବା, ବା ବା ଶାଶୁମା ବା। ମୁଁ ଏମିତି ତାଳି ମାରୁଥିବି ତ ମନେ ଥିବ ନା କ'ଣ? ମୁଁ କ'ଣ ରଚନା ବାନାର୍ଜୀ ନା ତମ ସିଦ୍ଧାନ୍ତ?
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଚ୍ଛା, ରିଲ୍ସ ପାଇଁ ଆପଣଙ୍କୁ ତ ବହୁତ ଆଡ଼େ ପ୍ରଶଂସା କରାଯାଉଥିବ, ଆପଣଙ୍କର ଘର, ପଡ଼ୋଶୀ, ସାଙ୍ଗସାଥି, କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ, ବହୁତ। ମାମାକୁ ବି ସବୁ କୁହନ୍ତି, ଆଉ ଝିଅ ଭିଡ଼ିଓ ଆଜି ବଢ଼ିଆ ହେଇଛି, ଆଉ ଆମ ଗାଁରେ ଦେଖାଉଥିଲି। ମୋ ମାଉସୀ, ମାମୁଁ ଫାମୁଁ ସମସ୍ତେ କଲ୍ କରିକି କହନ୍ତି ମାମାକୁ, ପୁରା କ୍ରିଷ୍ଣା ବହୁତ ଆଗକୁ ଉଠିଗଲା। ମାମା ବି ବହୁତ ଖୁସି, ମୁଁ ବି, ଘରେ ସମସ୍ତେ ଖୁସି।
ଏଇ ପ୍ଲାଟଫର୍ମ ଆପଣମାନଙ୍କ ଭଳି କଳାକାରକୁ ବହୁତ ବଡ଼ ସ୍କୋପ୍ ଦେଇଛି।
ନିହାତି ନିହାତି, ବହୁତ ବଡ଼ ସ୍କୋପ୍ ଦେଇଛି।
ଆଚ୍ଛା କ୍ରିଷ୍ଣା, ଫ୍ୟୁଚରରେ କ'ଣ ଏମ୍ ଅଛି ଆପଣଙ୍କର କରିବା ପାଇଁ?
ନର୍ସିଂ ଅଫିସର ତ ହେବାର ଅଛି, ତା ସହିତ କମେଡ଼ି ଲାଇନରେ ବହୁତ ଆଗକୁ ଯିବାର ଅଛି, ଆଉ ଗୀତ ବି ଟିକେ ଟିକେ।
ଯେତେବେଳେ ଆପଣ କ୍ରିଷ୍ଣା ନର୍ସିଂ ଅଫିସର ହେଉଛନ୍ତି, ଅନେକ ରୋଗୀ ଥିବେ, ସେଇ ମାହୋଲରେ କମେଡି କରିବାଟା ଠିକ୍ ଲାଗିବ ଆପଣଙ୍କୁ?
ଗୋଟେ ରୋଗୀ ପାଇଁକି ଯଦି ମୋ କମେଡ଼ିଟା ତାକୁ ନିହାତି ଦରକାର, ସେମିତି ତ ପେନ୍ ତ ଆମେ କାହାର ବି ନେଇପାରିବାନି, ସାନ୍ତ୍ୱନା ତ ଦେଇପାରିବା। ବାସ୍, ମୋ କମେଡ଼ିରେ ଯଦି ତାକୁ କିଛି ବି ରିଲାକ୍ସ ଲାଗିଲା, ତାହେଲେ ତ ମୁଁ ନିଶ୍ଚୟ ଦେବି।
ବହୁତ ବଢ଼ିଆ କ୍ରିଷ୍ଣା, ଆପଣ ଏପଟେ ରୋଗୀଙ୍କୁ ହସେଇବେ, ସେପଟେ ତାଙ୍କର ସେବା କରିବେ। ଆଉ ବହୁତ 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 ଧନ୍ୟବାଦ ଆପଣଙ୍କୁ, ଆପଣ ଆଜି Time ଦେଲେ, ଆସିଲେ, କଥା ହେଲେ, ବହୁତ ହସେଇଲେ ବି।
Thank you so much, ma'am.
ସମୟ ଶେଷ ହୋଇଛି, ଆମ ଅତିଥି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।